ମାଛ ଜାଲରେ ନୀଳ ରଙ୍ଗର ଚିଙ୍ଗୁଡ଼ି, ପୋର୍ଟଲ୍ୟାଣ୍ଡରେ ଧରିଲେ ମତ୍ସ୍ୟଜୀବୀ। ଫଟୋ ନେବା ପରେ ପୁଣି ଛାଡ଼ିଦେଲେ ପାଣିରେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ମାଛ ଜାଲରେ ପଡ଼ିଛି ଏକ ବଡ଼ ଚିଙ୍ଗୁଡ଼ି। ତେବେ ଏହା କୌଣସି ସାଧାରଣ ଚିଙ୍ଗୁଡ଼ି ନୁହେଁ, ବରଂ ଏହା ଏକ ବିରାଟ ବଡ଼ ନୀଳ ରଙ୍ଗର ଚିଙ୍ଗୁଡ଼ି। କେବେ କେବେ ତ ଜାଲରେ ଏମିତି ମାଛ ପଡ଼େ, ଯାହା ମତ୍ସ୍ୟଜୀବୀଙ୍କୁ କରୋଡ଼ପତି ବନାଇଦିଏ। ଏମିତି କିଛି ଆମେରିକା ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ହୋଇଛି। ଦେଖନ୍ତୁ, ଜାଲରେ ପଡ଼ିଛି ଗୋଟିଏ ବ୍ଲୁ ଲବଷ୍ଟର। ଏହା ଏଥିପାଇଁ ଅଦ୍ଭୁତ, କାରଣ ଏହା ହେଉଛି ବହୁତ ଦୁର୍ଲଭ। ପ୍ରାୟ 20 ଲକ୍ଷ ଚିଙ୍ଗୁଡ଼ି ଭିତରୁ ଗୋଟିଏର ରଙ୍ଗ ନୀଳ ହୋଇଥାଏ। ମତ୍ସ୍ୟଜୀବୀ ଲର୍ଡ ଚୌହାନ ଶନିବାର ଦିନ ସୋସିଆଲ ମିଡିଆରେ ଏହି ଦୁର୍ଲଭ ଚିଙ୍ଗୁଡ଼ିର ଫଟୋ ସେୟାର କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଆଉ ଏହା ଉପରେ ସେ କହିଛନ୍ତି, ଏ ନୀଳ ରଙ୍ଗର ଚୁଙ୍ଗୁଡ଼ି ପୋର୍ଟଲ୍ୟାଣ୍ଡ ତଟରୁ ଜାଲରେ ପଡ଼ିଛି, ମାତ୍ର ଫଟୋ ନେବା ପରେ ଆମେ ତାକୁ ପାଣିରେ ଛାଡ଼ି ଦେଇଛୁ। ଜେନେଟିକ୍ ଅଭାବ ପାଇଁ ଏପରି ନୀଳ ରଙ୍ଗର ଚିଙ୍ଗୁଡ଼ି ଦେଖିବାକୁ ମିଳେ। ଫଳସ୍ୱରୂପ ସେମାନଙ୍କ ଶରୀରରେ ଅଧିକ ମାତ୍ରାରେ ପ୍ରୋଟିନ୍ କ୍ରୁଷ୍ଟୟାନିନ୍ ହେବାକୁ ଲାଗେ। ଆଉ ଏହା ଉପରେ ଜଣେ ୟୁଜର କମେଣ୍ଟ କରି କହିଛନ୍ତି, ସେ ମଧ୍ୟ ଏପରି ଦୁର୍ଲଭ ମାଛ ପୂର୍ବରୁ ଧରିସାରିଛନ୍ତି। 1993ର ଗରମରେ ଲଙ୍ଗ ଆଇଲ୍ୟାଣ୍ଡ ସାଉଣ୍ଡରେ ଗୋଟିଏ ବ୍ଲୁ ଲବଷ୍ଟର ଧରାପଡ଼ିଥିଲା, ଯାହାକୁ ଏକ ଆକ୍ୱାରିୟମକୁ ଦାନ କରାଯାଇଥିଲା। ଏଥିପାଇଁ ଦାନ କରିଦିଆଗଲା, ଯାହାଦ୍ୱାରା ସେ ଏକ ଲମ୍ବା ଜୀବନ ବିତାଇ ପାରିବ। ତେବେ ପୂର୍ବରୁ ତ ମତ୍ସ୍ୟଜୀବୀଙ୍କ ଜାଲରେ ଏମିତି ଅନେକ ବିରଳ ପ୍ରଜାତିର ମାଛ ଧରାପଡ଼ିଛନ୍ତି, ଯାହା ସେମାନଙ୍କୁ ଲକ୍ଷପତି ଆଉ କରୋଡ଼ପତି ମଧ୍ୟ ବନାଇଦିଏ, ଯାହାର ଅନେକ ଭିଡ଼ିଓ ଆଉ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଅଛି। ତା ମଧ୍ୟରୁ ଏହା ହେଉଛି ମଧ୍ୟ ଗୋଟିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।